ଈଶାନୀ ଗୋଟେ ମାନେ ଚୁଲବୁଲି କ୍ୟାରେକ୍ଟର। ସେ ସବୁବେଳେ ତା ଭୋଳାନାଥକୁ ହିଁ ଭଲ ପାଏ। ମୁଁ ଭୋଳାନାଥକୁ ବହୁତ ଭଲ ପାଏ ଆଉ ମାମୁଁ ବି ମୋତେ ସପୋର୍ଟ କରନ୍ତି ସବୁବେଳେ।
ମନ ତାଙ୍କର ଚଗଲି, କଥା ତାଙ୍କର ତୁଫାନି, ଆଉ ସିଏ ହେଉଛନ୍ତି ଈଶାନୀ, ମାୟାବିନୀର ଈଶାନୀ।
ତୋ ଚେହେରା ଉଫ୍, ତୋ ଇଶାରା ଉଫ୍, ତୋ ନଖରା ମତେ ମାରିଦେଲା ରେ।
ହସ ହସ ଚେହେରା, କ୍ୟୁଟ୍ କ୍ୟୁଟ୍ ଅନ୍ଦାଜ। ତାଙ୍କୁ କେହି କିଛି କହିଲେ ସେ କାହାକୁ ଛାଡ଼ନ୍ତି ନାହିଁ। ଜଣଙ୍କୁ ସେ ଖୁବ୍ ଭଲ ପାଆନ୍ତି, ଆଉ ସିଏ ହେଲେ ତାଙ୍କର ପ୍ରିୟ ଭୋଲେ ବାବା।
ତୋ ଚେହେରା ଉଫ୍, ତୋ ଇଶାରା ଉଫ୍, ତୋ ନଖରା ମତେ ମାରିଦେଲା ରେ।
ବହୁତ ଭଲ, ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଏ ସିରିଏଲଟା ମୋର ଫାଷ୍ଟ। ମୁଁ ଆଗରୁ କୌଣସି କାମ କରିନାହିଁ, ଏମିତି ଆଲବମ୍ ଏକା କରିଛି, ମ୍ୟୁଜିକ୍ ଭିଡ଼ିଓ କରିଛି, କିନ୍ତୁ ଏଇଟା ଯେହେତୁ ମୋର ଫାଷ୍ଟ ସିରିଏଲ୍, ତ ମୋତେ ବହୁତ ଖୁସି ଲାଗୁଛି କାମ କରିବା ପାଇଁ।
ମିଠା ମିଠା କଥାରେ ସେ ମନ କିଣନ୍ତି। ମାୟାବିନୀ ହେଉଛି ଡେବ୍ୟୁ ସିରିଏଲ, ଡେବ୍ୟୁ ସିରିଏଲର ଲିଡ୍ ନାୟିକା। ଆଗକୁ ଦର୍ଶକ ଜାଣିପାରିବେ ଈଶାନୀଙ୍କ ଦେହରେ ରହିଛି କିଛି ଅଲୌକିକ ଶକ୍ତି।
ଗୋଲାପର ରଙ୍ଗ ଆସି ଲାଗିଛି ତୋ ମୁହଁରେ, ବାଟ ସାରା ଫୁଲ ଝରେ ଚାହିଁଦେଲେ ତୁ ଥରେ।
ଇଚ୍ଛାଧାରୀ ନାଗୁଣୀ ବନିବେ ଆଗକୁ ନାୟିକା। ଯେଉଁମାନେ ତାଙ୍କୁ ଜାଣିଶୁଣି ହଇରାଣ କରିବେ, ତାଙ୍କୁ ସେ ଶିଖାଇବେ ବୁଦ୍ଧି।
ଧୀରେ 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 ମନ ମିଶିଗଲା ପରେ, ମେଘ ଟୋପା ଆସି ମୋ ହାତେ ପଡ଼ି ମୋତି ହେଲା ରେ। ଉଫ୍, ତୋ ଚେହେରା ଉଫ୍, ତୋ ଇଶାରା ଉଫ୍, ତୋ ନଖରା ମତେ ମାରିଦେଲା ରେ।
ଈଶାନୀ ଗୋଟେ ମାନେ ଚୁଲବୁଲି କ୍ୟାରେକ୍ଟର। ସେ ସବୁବେଳେ ତା ଭୋଳାନାଥକୁ ହିଁ ଭଲ ପାଏ ଆଉ ସବୁବେଳେ ମାମୁଁ ହିଁ ତାକୁ ସପୋର୍ଟ କରନ୍ତି, କାହିଁକିନା ମା ମୋତେ ମାନେ ଭଲ ପାଆନ୍ତି, କିନ୍ତୁ ମା ମାନେ ଯେଉଁ ଯେହେତୁ ଗୋଟେ ଆମର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ସିରିଏଲରେ, ତ ସେ ଭଗବାନଙ୍କୁ ମାନେ ମହାଦେବଙ୍କୁ ବିଶ୍ୱାସ କରନ୍ତିନି। ତ ମୁଁ ଭୋଳାନାଥଙ୍କୁ ବହୁତ ଭଲ ପାଏ ଆଉ ମାମୁଁ ବି ମୋତେ ସପୋର୍ଟ କରନ୍ତି ସବୁବେଳେ।
ଫାଣ୍ଟାସି ସିରିଏଲରେ ଅଭିନୟ କରିବା ଟିକେ ମୁସ୍କିଲ ହୋଇଥାଏ। ଡେବ୍ୟୁ ସିରିଏଲ ପୁଣି ଈଶାନୀ ଚରିତ୍ର।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ପୂର୍ବରୁ କିଛି ମ୍ୟୁଜିକ୍ ଭିଡିଓରେ ଅଭିନୟ କରିଛନ୍ତି ନାୟିକା। ଦର୍ଶକ ବନ୍ଧୁ, ଏଇଥିପାଇଁ ତ ଦେଖନ୍ତୁ କେତେ ସୁନ୍ଦର ନାଚି ପାରୁଛନ୍ତି ଈଶାନୀ, ଏକ୍ସପ୍ରେସନ ବି ଭଲ ଦେଉଛନ୍ତି।
ଫିଲ୍ କରୁଛି ତୋର କିସେ ଫିଲ୍ ହଉଛି।
ଶୁଭଶ୍ରୀ ମାନେ ଅନ୍ୟ ଟାଇମ୍ରେ ଶାନ୍ତ ଥାଏ, ଆଉ ଯେତେବେଳେ ଦୁଷ୍ଟାମି ଚଗଲା କରେ, ସେତେବେଳେ ବି ସେ ଯେମିତି ଈଶାନୀ କ୍ୟାରେକ୍ଟର। ଏବେ ତ ଈଶାନୀ କ୍ୟାରେକ୍ଟର ଆମ ଭିତରେ ଆସିସାରିଲାଣି ନା, ତ ଏବେ ଶୁଭଶ୍ରୀ ଆଉ ନର୍ମାଲ ହେଇକି ନାହିଁ, ସେ ପୁରା ଚୁଲବୁଲି ହେଇଯାଇଛି। ଚୁଲବୁଲି କ୍ୟାରେକ୍ଟର ମାନେ ଏଇ ଜିନିଷଟା ଦରକାର, ତ ଆମେ ତାକୁ ଜବରଦସ୍ତି ନେବୁ, ସେଇ ଟାଇପ୍ରେ ଚୁଲବୁଲି କ୍ୟାରେକ୍ଟର। ହଁ, ଆମେ ଏଇଟା କରିବୁ, ସେଇଟା କରିବୁ, ମାନେ ଅଭିମାନ ଟାଇପ୍ରେ ମିଛ ମିଛ ଯେଉଁଟା ଥାଏ। ଆଉ
ଅଳ୍ପ ଦିନ ହେବ ଆରମ୍ଭ ହୋଇଛି ସିରିଏଲ, ଆଉ ଦର୍ଶକ ବନ୍ଧୁ ବି ପସନ୍ଦ କଲେଣି ନାୟିକାଙ୍କ ଅଭିନୟକୁ। ସେ ଘରର ଝିଅ, ମା ଆଉ ମାମୁଙ୍କ ସହ ରହୁଛନ୍ତି। ମାମୁଙ୍କ ଲାଡଲି ଭାଣେଜୀ ଈଶାନୀ। ଈଶାନୀଙ୍କ ମା କିନ୍ତୁ ସବୁବେଳେ ବ୍ୟସ୍ତ ହୁଅନ୍ତି ଈଶାନୀଙ୍କ ପାଇଁ, କିନ୍ତୁ ସେ ପୁରା ବିନ୍ଦାସ। ତେବେ କିଭଳି ବନିଲେ ସେ ଈଶାନୀ?
ମୋତେ ଫୋନ୍ ଆସିଥିଲା, ମୁଁ କାହିଁକିନା ଆଗରୁ ଓଟିଭି ଅଫିସରେ ମୁଁ ବହୁତ ସାରା ଅଡ଼ିସନ୍ ଦେଇଛି, ସେତେବେଳେ ଲକ୍ ନଥାଏ। ତ ହଠାତ୍ ମୋତେ ଫୋନ୍ ଆସିଲା ଯେ ଆଜି ଅଡ଼ିସନ୍ ଅଛି, ତ ମୁଁ ଆସିଲି ଅଡ଼ିସନ୍ ଦେବା ପାଇଁ। ତ ସେଇଠୁ ମୁଁ ସିଲେକ୍ଟ ହେଲି। ଆଉ ଜେଜେମା ବି ମୋ ସହିତ ଯାଇଥିଲେ, ସିଏ ବି ବହୁତ ଖୁସି ହେଲେ, କାହିଁକିନା ଏତେ ଦିନର ପରିଶ୍ରମର ଫଳ ହିଁ ସେତେବେଳେ ଯେଉଁ ମିଳିଲା, ମୁଁ ଏତେ ଯେ ଖୁସି ଥିଲି ମୁଁ ନିଜେ ବି କହିପାରିବିନି। ମାନେ ଛୋଟବେଳଠୁ ଆଜି ଯାଏଁ ଜେଜେମା ମୋ ପାଇଁ ବହୁତ କିଛି କରିଛନ୍ତି। ତ ତାଙ୍କର ବି ଇଚ୍ଛା ଥିଲା, ନାଇଁ ସମସ୍ତେ ଆକ୍ଟିଂ କରୁଛନ୍ତି, ଟିଭିରେ ସେ ଦେଖୁଛନ୍ତି, କିନ୍ତୁ ଛୋଟବେଳଠୁ ମୁଁ ଡ୍ୟାନ୍ସ କରୁଥାଏ। ଡ୍ୟାନ୍ସରୁ ତାପରେ ମୁଁ ଇଚ୍ଛା ହେଲା ଯେ ନା ମୁଁ ବି କିଛି କରିକି ଦେଖେଇବି, ଜେଜେମା ବି ଚାହୁଁଛନ୍ତି ଯେଉଁଟା, ମୁଁ ତାଙ୍କ ମନ କଥା ବି ବୁଝିପାରିଲି। ଆସିଲି, ଅଡ଼ିସନ୍ ଦେଲି, ସିଲେକ୍ଟ ହେଲି, ତାପରେ ସୁଟିଂ ଷ୍ଟାର୍ଟ ହେଲା। ଦେଖ, ମୋ ସହିତ ଯାହା କିଛି ବି ହେଉଛି ମୋ ଭୋଳାନାଥଙ୍କ ଇଚ୍ଛାରେ। ତମେ ମୋ ଭୋଳାନାଥଙ୍କ ନାଁରେ କିଛି ବି କୁହନି, ନହେଲେ
ନହେଲେ ତମେ ଝଗଡ଼ା କରିବ, ଏଇଆ ତ? ଈଶାନୀ, ଏ ଅନ୍ଧବିଶ୍ୱାସରୁ ବାହାରି ଟିକେ ରିଆଲିଟି ଆଡ଼କୁ ଆସ।
ମୋ ଭୋଳାନାଥ ମୋ ସହିତ ସବୁବେଳେ ଥାଆନ୍ତି। ଦେଖିବ ଦିନ ଆସିବ ତମେ ବି ତାଙ୍କୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହବ।
ସେମିତି ଦିନ କେବେ ବି ଆସିବନି।
ଦେଖ, ତମ ସହିତ କଥା ହେବା ହିଁ ବେକାର। ଯିଏ ମୋ ଭୋଳାନାଥଙ୍କୁ ବିଶ୍ୱାସ କରେନି ସେମିତି ଲୋକ ସହିତ ମୁଁ ସମ୍ପର୍କ ରଖିବା ପାଇଁ ଚାହେଁନି।
ସେ ମାୟାବିନୀ ଭୋଳା ଶଙ୍କରଙ୍କ ଆରାଧନାରୁ ହୋଇପାରିଛନ୍ତି ଇଚ୍ଛାଧାରୀ ନାଗୁଣୀ। ଅନେକ ଅଲୌକିକ ଶକ୍ତି ଅଛି ତାଙ୍କ ପାଖରେ। ତେବେ କାହିଁକି ସେ ଜନ୍ମ ନେଇଛନ୍ତି ଆଉ କେମିତି କରୁଛନ୍ତି ନିଜ ପ୍ରତିଶୋଧ ପୁରା, ତାହାକୁ ନେଇ ମାୟାବିନୀର କାହାଣୀ ଆଗେଇଛି। ଈଶାନୀଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମର ଏଇ ଷ୍ଟୋରି।
ଆମେ କଥା ହେଉ ହଉ ହଠାତ୍ କାନ୍ଦି ପକେଇଲେ ନାୟିକା। ମାୟାବିନୀର ଈଶାନୀ ସିନା ଚୁଲବୁଲି, କିନ୍ତୁ ଶୁଭଶ୍ରୀ ଭାରି ଇମୋସନାଲ। କ'ଣ ଏମିତି ଘଟଣା ଘଟିଲା ସୁଟିଂ ସେଟ୍ରେ ଯେ ନାୟିକା କାନ୍ଦି ପକାଇଲେ?
ସିଏ ତ ମୋ ଜୀବନ ପୁରା। ଲଭ୍ you ଜେଜେମା, ଲଭ୍ you ମା। ମା ଡାକେ। ଆଉ ମାନେ ଯିଏ ମୁଁ ମାନେ ଯିଏ ମାନେ ମାଆଙ୍କୁ ମାନେ ମୋର ଟିକେ ଓଲଟା, ଜେଜେମାଙ୍କୁ ଅଧେ ଲୋକ ବୋଉ ଡାକନ୍ତି ଆଉ ମାଆଙ୍କୁ ମା, କିନ୍ତୁ ମୋର ସେଇଟା ଓଲଟା, ମୁଁ ବୋଉ ଡାକେ, ଜେଜେମାଙ୍କୁ ମା ଡାକେ।
ତୋ ଚେହେରା ଉଫ, ତୋ ଇଶାରା ଉଫ, ତୋ ନଖରା ମତେ ମାରିଦେଲା ରେ।
ମିସ୍ କରୁଛି ସବୁବେଳେ। ମୁଁ କଥା ହେଉଛି ଘର ଲୋକଙ୍କ ସହିତ, ସମସ୍ତେ ମୋତେ, କାହିଁକିନା ମୋ ଭଉଣୀ ଯେଉଁ ଆମେ ଦୁଇ ଜଣ କେବେ ବି ଅଲଗା ହେଇନଥିଲୁ, ତ ସିଏ ସେଠି ଏକା ଅଛି ନା, ସିଏ ମୋତେ ବହୁତ ମିସ୍ କରୁଛି। ମୋତେ ସେ ନାନା ନାନା ଡାକେ ଯେ ନାନା କ'ଣ କରୁଛୁ, ଖାଇଲୁ କି ନାହିଁ। ସମସ୍ତେ ସବୁବେଳେ ମୋତେ ମିସ୍ କରୁଛନ୍ତି, କାହିଁକିନା ବହୁତ ଗେହ୍ଲାରେ ମୁଁ ବଢ଼ିଛି।
ଚୁନା ଚୁନା ଚାହାଣୀରେ, ଚୁନା ଚୁନା ଚାହାଣୀରେ ହସି ହସି କାହିଁ ଚାହିଁ ଦିଅ, ଛାତିରୁ ଏ ହୃଦୟକୁ ମୋ ରାଣ କାଢି ନେଇଯା।
ନୂଆ ନୂଆ ସୁଟିଂ କରୁଛନ୍ତି। ଦେଖନ୍ତୁ ସେଟ୍ରେ ନିର୍ଦ୍ଦେଶକ ମହେଶ ହାଜରା ଅଲଗା କଳାକାରଙ୍କ ସିନ୍ ନେବାବେଳେ କିଭଳି ଈଶାନୀ ତାଙ୍କୁ ହେଲ୍ପ କରୁଛନ୍ତି।
ଥରୁଟିଏ କହିଦିଅ କେତେ ଭଲ ପାଅ।
ଟ୍ରଲି ସଟ୍ ଚାଲିଛି ଆଉ ନାୟିକା ନିର୍ଦ୍ଦେଶକଙ୍କୁ ସାହାଯ୍ୟ କରୁଛନ୍ତି। ନାୟକ, ନାୟିକା ଆଉ ନାଗୁଣୀ ଗୋଟିଏ ସିନ୍ରେ। କିଭଳି ଚାଲିଛି ହିରୋ ଅଂଶଙ୍କ ସହ ଈଶାନୀଙ୍କ ସିନ୍, ଏଇ ଦେଖନ୍ତୁ।
ଭଲ ଭଲ ମାନେ ସେ ଟିକେ ଦୁଷ୍ଟ ହୁଅନ୍ତି, କିନ୍ତୁ ଏମିତିରେ ବି ସେ ସିନ୍ ବେଳେ ବି ବହୁତ ଭଲ, ଅଫ୍ ସ୍କ୍ରିନ୍ରେ ବି ବହୁତ ଭଲ। ସେ ସବୁବେଳେ ମୋତେ ବୁଝାନ୍ତି ନା ଏଇ ସିନ୍ଟା ଏମିତି ହେବ, ସେମିତି ହେବ, ଏଇଟା ଏମିତି ହେବ, ମୋତେ ଭଲ ଗାଇଡ଼ କରନ୍ତି ସିଏ।
ଅସରାଏ ପ୍ରେମ ତମ ଦେଲା ମତେ ଭିଜେଇ, ଓଦା ଓଦା କଥା ଶୁଣିଗଲ ଯେବେ ଲାଜେଇ।
ସୁଟିଂ ସେଟ୍ର ପ୍ରଥମ ଅନୁଭୂତି କ'ଣ ରହିଛି? କ'ଣ କ'ଣ ପରିବର୍ତ୍ତନ ହୋଇଛି ଶୁଭଶ୍ରୀଙ୍କର ଈଶାନୀ ଚରିତ୍ର ପାଇଁ?
ଯେତେବେଳେ ଫାଷ୍ଟ ମାନେ ଯେଉଁ କାହା ସହିତ ମୁଁ ଏତେ କଥା ହୁଏନି, ଚୁପଚାପ ରହୁଥିଲି, ସାଇଲେଣ୍ଟ ରହୁଥିଲି। ତାପରେ ସମସ୍ତଙ୍କ ସହିତ ମିଶିଲା ପରେ ତାପରେ ମୁଁ ଜାଣିଲି ସମସ୍ତଙ୍କୁ, ନା ଏ ଭଲ, ସେ ଭଲ, ମାନେ ସମସ୍ତେ ଏଇଠି ଭଲ। ତ ସମସ୍ତଙ୍କ ସହିତ ଇଚ୍ଛା ହେଲା କାମ କରିବା, ଆମେ ଆମ ଯେମିତି ଆମ ଟିମ୍ଟାକୁ ପୁରା ନମ୍ବର 1 ହିଁ କରିବା।
ଲାଜ ଲାଜ ଚେହେରା ନାୟିକା ଈଶାନୀଙ୍କର। ରିଲ୍ର ଈଶାନୀ, ରିଅଲ ଲାଇଫ୍ର ଶୁଭଶ୍ରୀ, ଜଣେ ଭଲ ଡ୍ୟାନ୍ସର, ପେଣ୍ଟର, ଆଉ ଏବେ ଅଭିନୟ ବି ଆରମ୍ଭ କଲେଣି। ନାୟିକା ଏବେ ପୁରା ଚୁଲବୁଲି ଅଛନ୍ତି, କିନ୍ତୁ ଆଗକୁ ବଦଳିବ ତାଙ୍କ ଚରିତ୍ର।